ଚର୍ଚ୍ଚାରେ ବଲିଉଡ ଅଭିନେତା ଅମୀର ଖାନ। କିଛି ଦିନ ପୂର୍ବରୁ ଖବର ପ୍ରକାଶ ପାଇଥିଲା ଯେ ଅମୀର ଖାନ ଖୁବ୍ ଶୀଘ୍ର ସନି ଦେଓଲଙ୍କ ସହ ଫିଲ୍ମ ଲାହୋର 1947ରେ ନଜର ଆସିବେ ବୋଲି। ଏହାପରେ ତାଙ୍କ ପୁଅ ଜୁନେଦ ଖାନଙ୍କ ବଲିଉଡରେ ଏଣ୍ଟ୍ରିକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ଅମୀର ଖାନଙ୍କ ଘରେ ଚାଲିବ ବୁଲଡୋଜର। ସେ ମୁମ୍ବାଇର ଏକ ପୋଷ ଅଞ୍ଚଳରେ ଥିବା ତାଙ୍କ ପୁରୁଣା ଘରକୁ ନବୀକରଣ କରିବାକୁ ଯାଉଛନ୍ତି। ତେବେ ଅଭିନେତା 2 ମାସ ହେବ ଚେନ୍ନାଇ ଯାଉଛନ୍ତି। ଅଭିନେତାଙ୍କ ସ୍ଥାନରେ ଏପରି ପରିବର୍ତ୍ତନ ହେବାର କାରଣ ହେଉଛି ତାଙ୍କ ମାତା ଜିନତ ହୁସେନ। ସେ ବର୍ତ୍ତମାନ ଚେନ୍ନାଇର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏଭଳି ପରିସ୍ଥିତିରେ ଅମୀର ଖାନ ନିଜ ମାଙ୍କ ସହିତ ରହିବାକୁ ଚାହୁଁଛନ୍ତି। ଚେନ୍ନାଇରେ ଅମୀର ଖାନଙ୍କ ମାଙ୍କର ଚିକିତ୍ସା କରାଯାଉଛି। ତେଣୁ ଅମୀର ଖାନ ଚେନ୍ନାଇରେ ତାଙ୍କ ମାଙ୍କ ଡାକ୍ତରଖାନା ନିକଟରେ ଏକ ହୋଟେଲରେ ରହିବେ। ତେବେ ମନି କଣ୍ଟ୍ରୋଲ ରିପୋର୍ଟ ଅନୁଯାୟୀ ଅମୀର ଖାନ ମୁମ୍ବାଇର ବାନ୍ଦ୍ରା ଅଞ୍ଚଳରେ ଏକ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟରେ ରୁହନ୍ତି। କୁହାଯାଉଛି ଯେ ଅମୀର ଖାନଙ୍କ ଘରର ଏହି ବିଲ୍ଡିଂର ପୁନଃ ନିର୍ମାଣ କରାଯିବ। ବର୍ତ୍ତମାନ ଏହାକୁ ଭଙ୍ଗାଯିବ ଏବଂ ଆଉ ଥରେ ନିର୍ମାଣ କରାଯିବ। ତେଣୁ ନିକଟରେ ଅମୀର ଖାନ କହିଛନ୍ତି ଯେ ବର୍ତ୍ତମାନ ସେ ତାଙ୍କ ପରିବାର ସହ ଅଧିକ ସମୟ ବିତାଇବାକୁ ଚାହୁଁଛନ୍ତି ଏବଂ ସେ ଗତ କିଛି ବର୍ଷ ହେବ ଏପରି ହିଁ କରିଆସୁଛନ୍ତି। ସେ ନିଜ ପରିବାର ସହିତ ଅଧିକ ସମୟ ବିତାଇବାକୁ ପସନ୍ଦ କରନ୍ତି ଏବଂ ଆଗକୁ ମଧ୍ୟ ତାଙ୍କ ପରିବାର ସହିତ ହିଁ ସମୟ ବିତାଇବାକୁ ଚାହୁଁଛନ୍ତି। Bureau report, Dinalipi live.
ଶାରଦୀୟ ଦୁର୍ଗା ପୂଜା ପାଇଁ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଏବଂ 2023 ଦୁର୍ଗା ପୂଜାରେ ମା ଦୁର୍ଗା ସବୁବେଳେ ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ସୁଖରେ ରଖନ୍ତୁ। ଏହା ଅଦିତି Higher Secondary School of Education ତରଫରୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।